ବ୍ୟାଙ୍କ କର୍ମଚାରୀ ପାଲଟିଲେ ପରିବେଶ ଯୋଦ୍ଧା। ଖେଳନା ପ୍ରତି ଥିବା ଭଲ ପାଇବା ସହିତ ବର୍ଜ୍ୟ ରୋକିବା ପାଇଁ ବ୍ୟାଙ୍କ କର୍ମଚାରୀ ଶ୍ରୀଜେଶଙ୍କୁ ଦେଇଛି ନୂଆ ପରିଚୟ। କାଦୁଅ, ମାଟି, ଟାଇଲ୍, ଝୋଟ, ଲୁହା ଖେଳନା ବ୍ୟବହାର କରି ଶ୍ରୀଜେଶ ନିର୍ମାଣ କରିଛନ୍ତି ଇକୋ ଫ୍ରେଣ୍ଡଲି ହୋମ୍। କେରଳର କୋଝିକୋଡ଼ରେ ବ୍ୟାଙ୍କ କର୍ମଚାରୀ ଶ୍ରୀଜେଶଙ୍କୁ ଏହି ଇକୋ ଫ୍ରେଣ୍ଡଲି ଘର ତିଆରି କରିବାକୁ ବହୁ ବର୍ଷ ଲାଗିଥିଲା ଏବଂ ଶ୍ରୀଜେଶଙ୍କ ପତ୍ନୀ, ପିଲାମାନେ ମଧ୍ୟ ତାଙ୍କୁ ଏହି ଘର ତିଆରିରେ ସାହାଯ୍ୟ କରିଥିଲେ। ଘରେ 6000ରୁ ଅଧିକ ଖେଳନା ବ୍ୟବହାର ହୋଇଥିବା ବେଳେ ଖେଳନା ସଂଗ୍ରହ ପାଇଁ ଶ୍ରୀଜେଶଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି। ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କ ଘରୁ ଖେଳନା ସଂଗ୍ରହ କରିବା ସହିତ ଜିଲ୍ଲାରେ ଥିବା ଖେଳନା ଦୋକାନଗୁଡ଼ିକରୁ ମଧ୍ୟ ଖେଳନା ସଂଗ୍ରହ କରିଥିଲେ। ଅବ୍ୟବହୃତ ଭଙ୍ଗା ଖେଳନା ଘର ତିଆରିରେ ବ୍ୟବହାର କରି ବର୍ଜ୍ୟ ରୋକିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏବେ ତାଙ୍କ ଘରର କାନ୍ଥରେ ଭଳିକି ଭଳି ଖେଳନା ରହିଛି।
I used more than 6,000 toys, around 6,500 like that.
From where you collected?
First of all, I am little worried about how we can collect these toys, because only once the toy is ready, that day's work will go. Otherwise, it will stuck. So, first of all, I collected from my relatives' house, my co-workers and everything, neighbors. But it is not sufficient. So I searched the scrapyard nearby in the Calicut district, every scrapyard on holidays and other days I went, and I from among the garbage I taken the